ବଡ଼ ଦାଣ୍ଡରେ ହେବ ବଡ଼ ଫାଇଟ୍। ଡାକିଲେ ଜଗା, ଆସିଲେ ବାବା। ପୁରୀ ରାଜନୀତିରେ ହଟଚମଟ। ନିର୍ବାଚନ ଲଢ଼ିବେ ବାବା ବାଗେଶ୍ୱର। ଚାଲିଥିଲା ବାବା ବାଗେଶ୍ୱରଙ୍କ ଦରବାର। ଅଚାନକ ବାବା କହିଲେ, ମୋତେ ଜଗାର ନିର୍ଦ୍ଦେଶ ଆସିଛି, ମୋତେ ପୁରୀ ଯିବାକୁ ପଡ଼ିବ। ଦରବାରରେ ରୁଣ୍ଡ ହୋଇଥିଲେ ହଜାର ହଜାର ଭକ୍ତ। ହେଲେ ବାବାଙ୍କ ପାଟିରୁ ଏକଥା ଶୁଣି ହଠାତ୍ ହତବାକ ହୋଇଗଲେ ବାବାଙ୍କ ଭକ୍ତ। ପରେ ବାବାଙ୍କ ପୁରୀ ଆସିବା ଖବର ଶୁଣି ଭୁବନେଶ୍ୱର ଏୟାରପୋର୍ଟରେ ଲାଗିଲା ଭକ୍ତଙ୍କ ଲମ୍ବା ଲାଇନ୍। ପୁରା ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ସମାଗମ। ପରେ ଏୟାରପୋର୍ଟରେ ପହଞ୍ଚିଥିଲେ ବାବା ବାଗେଶ୍ୱର। ବାଗେଶ୍ୱରଙ୍କୁ ରାଜଧାନୀରେ ଦେଖି ଭକ୍ତ ଆଚମ୍ବିତ ହେବା ସହ ବାବାଙ୍କ ଜୟ ଜୟକାର କରିବାକୁ ଲାଗିଲେ। ଜଗାଙ୍କ ନିର୍ଦ୍ଦେଶ ପାଇବା ପରେ ବାବା ଆଜି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହ ବିଭିନ୍ନ ସ୍ଥାନ ମଧ୍ୟ ବୁଲିଛନ୍ତି ବାବା। ଆଉ ଅନୁଭବ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ମହିମାକୁ। ନିଷ୍ପତ୍ତି ନେଇଛନ୍ତି ଜଗାଙ୍କ ପାଇଁ କିଛି କରିବେ। ସେପଟେ ବାବାଙ୍କ ଅଚାନକ ପୁରୀ ଗସ୍ତକୁ ନେଇ ଭିନ୍ନ ଚର୍ଚ୍ଚା ସାମ୍ନାକୁ ଆସିଛି। ଲୋକେ ଭାବୁଛନ୍ତି ଏଥର ପୁରୀରୁ ନିର୍ବାଚନ ଲଢ଼ିପାରନ୍ତି ବାବା। କେବଳ ପୁରୀ ନୁହେଁ, ଯଦି ବାବା ଓଡ଼ିଶା ସାରା ବୁଲି ପ୍ରଚାର କରିବେ ତେବେ ବାଜିମାତ କରିବ ଦଳ। କାରଣ ବାବା ହେଉଛନ୍ତି ଜଣେ ଆଧ୍ୟାତ୍ମିକ ସହ କଟ୍ଟର ହିନ୍ଦୁ। ବିଗତ ଦିନରେ ବିଜେପି ମଧ୍ୟ ଅନେକ ବାବାଙ୍କୁ ରାଜଗାଦିରେ ବସାଇବା ସହ ମୁଖ୍ୟମନ୍ତ୍ରୀ ବନାଇଛି। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଥିବାବେଳେ ରାଜସ୍ଥାନରେ ବାବା ବାଳକନାଥ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି। ତେଣୁ ଚଳିତ ଥର ଓଡ଼ିଶାରେ ବି ସମାନ ପରିସ୍ଥିତି ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଯଦି ଆମେ ପୁରୀ ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇବା, ତେବେ ଏଠାରୁ ଗତ ନିର୍ବାଚନରେ ହାରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସମ୍ବିତକୁ ହରାଇ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଥିଲେ ଶାସକ ଦଳର ଟାଣୁଆ ନେତା ପିନାକୀ ମିଶ୍ର। ହେଲେ ଏଥର ବାବା ଯଦି ପୁରୀରୁ ନିର୍ବାଚନ ଲଢ଼ନ୍ତି, ତେବେ ପୁରୀରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ଶ୍ରୀକ୍ଷେତ୍ରରେ ଜଣେ ବାବା ବିଜୟୀ ହେଲେ ଏହାର ପ୍ରଭାବ ସମଗ୍ର ରାଜ୍ୟ ଉପରେ ପଡ଼ିବା ସ୍ୱାଭାବିକ। କାରଣ ବାବା ବାଗେଶ୍ୱରଙ୍କ ଏବେ ସବୁଆଡ଼େ ଲକ୍ଷ ଲକ୍ଷ ଫ୍ୟାନ୍ ରହିଛନ୍ତି, ଶହ ଶହ ଶ୍ରଦ୍ଧାଳୁ ବି ରହିଛନ୍ତି। ବାବା ବାଗେଶ୍ୱର ପୁରୀରୁ ପ୍ରାର୍ଥୀ ହେଲେ ରାଜନୈତିକ ଦୃଶ୍ୟପଟ ବଦଳିଯିବ ବୋଲି ରାଜନୈତିକ ପଣ୍ଡିତ ଆକଳନ କରୁଛନ୍ତି। ରିପୋର୍ଟ, ଜେହୋବା ନ୍ୟୁଜ୍।